Reporters Today, Odisha's fastest growing web news channel.
ଗତକାଲି ମୟୂରଭଞ୍ଜ ଜିଲ୍ଲାର ଉଦଳା ଜଙ୍ଗଲରୁ ଗୁଇନ୍ଦା ସୂତ୍ରରୁ ଖବର ପାଇ ଏସଟିଏଫ୍, ସ୍ଥାନୀୟ ପୁଲିସ, ବନ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 4 ଜଣଙ୍କୁ ଗିରଫ କରିବା ସମେତ ତାଙ୍କ ନିକଟରୁ ଦୁଇଟି ବଜ୍ରକାପ୍ତା ମା ଏବଂ ଛୁଆ ଉଦ୍ଧାର କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଗିରଫ ହୋଇଥିବା ଅପରାଧୀମାନେ 20ରୁ 22 ଲକ୍ଷ ଦରରେ ବ୍ୟବସାୟୀମାନଙ୍କୁ ବିକ୍ରି କରିଥାନ୍ତି। ଅନ୍ତର୍ଜାତୀୟ ବଜାରରେ ବଜ୍ରକାପ୍ତାର ଚାହିଦା ବହୁତ। ମାଲେସିଆ, ଚାଇନା ପରି ଦେଶମାନଙ୍କରେ ବଜ୍ରକାପ୍ତା ଚମଡ଼ାକୁ ଔଷଧ, ଅଳଙ୍କାର ଓ ବାସ୍ତୁଶାସ୍ତ୍ରର ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଗିରଫ ହୋଇଥିବା ଅପରାଧୀମାନେ ତାକୁ ମାରି ତାର ମାଂସ ଖାଇସାରିବା ପରେ ତାର ଚମଡ଼ାକୁ ବିକ୍ରି କରିଥାନ୍ତି। ସେ 4 ଜଣ ହେଲେ ଜନ୍ମେଜୟ ନାୟକ, ରଘୁନାଥ ବେହେରା, ଦେବେନ୍ଦ୍ର ଦାସ, ବଳିଆ ଆନ୍ଦ୍ରା। ଦେଶ ବାହାରକୁ ଚୋରା ଚାଲାଣରେ ଏହାର ତଦନ୍ତ କରୁଛି ଏସଟିଏଫ୍।
ହଁ, ସେଇଟାକୁ ଆମେ ନେଉଛୁ। ଭଲ କଣ୍ଡିସନରେ ତ ଅଛନ୍ତି। ତାଙ୍କୁ ନେଇକି ଆମେ ଭାବୁଛୁ ନନ୍ଦନକାନନ ଛାଡ଼ିବୁ। ଆମେ ପିସିସିଙ୍କ ସାଙ୍ଗରେ, ଆମ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଯଦି ସେ କେଉଁଠି ଚାହିଁବେ ସେଠି ନେଇକି ଛାଡ଼ିବୁ। ବୋଧେ ନନ୍ଦନକାନନ ରହିପାରିବେ, ନହେଲେ ନାହିଁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଚନ୍ଦକା, ସେଠି ଛାଡ଼ିବୁ। ଦୁଇଟାର ଅବସ୍ଥା ଭଲ ଅଛି। ସେମାନେ ବି ତ ରାତିରେ ଚରନ୍ତି, ସବୁ ଖାଆନ୍ତି ଖାଦ୍ୟ, ଉଇ ଆଉ କାଇ ଖାଇକି ରହିବେ, କିଛି ଅସୁବିଧା ନାହିଁ।
ତ ସେ ଇନଫର୍ମେସନ୍ ଆମର ରିସିଭ୍ ହେଇଥିଲା ସୋର୍ସରୁ। ତ ଆମେ କାଲି ରାତିରେ ରେଡ୍ କରିଥିଲୁ ଉଦାଳାରେ। ରେଡ୍ କଲା ପରେ ଏଇ ଯେଉଁ ଲାଇଭ୍ ପ୍ୟାଙ୍ଗୋଲିନ୍ ଆମର ଜିଅନ୍ତା ମଦର ଆଣ୍ଡ ଚାଇଲ୍ଡ ଦୁଇଟା, ଅଲମୋଷ୍ଟ 18 କେଜି, ସେମାନେ 20 to 20 lakhs ଭିତରେ ତାକୁ ସେମାନେ ଡିଲ୍ କରିକି ସେଲ୍ କରିବା ଇଏରେ ଥିଲେ। ତ ଇନ୍ that time ଆମର ଟିମ୍ ପହଞ୍ଚିକି ଦୁଇଟା ଲାଇଭ୍ ପାଙ୍ଗୋଲିନ୍ ରେସ୍କ୍ୟୁ କଲା। ରାଇଟ୍, ସଙ୍ଗେ ସଙ୍ଗେ ଚାରିଜଣ ଯେଉଁମାନେ ଇନଭଲ୍ଭ ଥିଲେ ଏଇ କେସେସ୍ରେ, ଇମିଡ଼ିଏଟଲି ସ୍ପଟ୍ରୁ ତାକୁ ଆରେଷ୍ଟ କରିକି ଏବେ ଡିଟେନ୍ କରିଛନ୍ତି। ତାକୁ ଇଣ୍ଟ୍ରୋଗେସନ୍ ହେବ ଏବଂ ଫ୍ୟୁଚର ରିମାଣ୍ଡରେ ମଧ୍ୟ ଆଣିକିରି ଫର୍ଦର ଲିଙ୍କେଜ୍ ଗୁଡ଼ାକ ଆମର ଯେଉଁଟା ଅଛି, ଯେଉଁ ପାଷ୍ଟ କେସେସ୍ରେ ଆମେ ଯେମିତି ନେଟୱାର୍କିଂ ତାର ବାହାର କରିଥିଲୁ ପୁରା ନ୍ୟାସନାଲ୍ ଲେଭେଲ୍, ନର୍ଥ ଇଷ୍ଟରୁ ମଧ୍ୟ ମଣିପୁର, ମିଜୋରାମରୁ ଆରେଷ୍ଟ କରିକି ଆଣିଥିଲୁ, ସେ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିବ ସେଇଟା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।